ସେପଟେ ହଠାତ୍ ଉତ୍ତରପ୍ରଦେଶରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ ସପ୍ତାହରୁ ଗତକାଲି 13% ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟାରେ ୟୁପିରୁ 7695 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ଲକ୍ଷ୍ନୌ ଓ ନୋଏଡାରୁ ଚିହ୍ନଟ ହୋଇଛନ୍ତି। ଉଭୟ ସହରରେ ହଜାରରୁ ଅଧିକ ରହିଛନ୍ତି ଆକ୍ରାନ୍ତ। ଫଳରେ ୟୁପି ସରକାର ଆଜିଠୁ 16 ତାରିଖ ଯାଏ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛନ୍ତି। ତା ସହ ରାତି 10ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଠିକ୍ ମାସେ ପରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ବଢୁଥିବା ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି। ପାଞ୍ଚ ରାଜ୍ୟରେ କରୋନା ଟିକାକରଣ ସାର୍ଟିଫିକେଟ୍ରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ଏହି କଟକଣା ଲାଗିବ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଏବଂ ଗୋଆରେ ଏଣିକି ଟିକାକରଣ ସାର୍ଟିଫିକେଟ୍ରେ ରହିବନି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ନିର୍ବାଚନ ସରିବା ଯାଏ କୋୱିନ୍ରୁ ସାର୍ଟିଫିକେଟ୍ ଡାଉନଲୋଡ୍ କଲେ ମୋଦିଙ୍କ ଫଟୋ ଦେଖିବାକୁ ମିଳିବନି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ପୂର୍ବରୁ ପଶ୍ଚିମବଙ୍ଗ ଓ ଅନ୍ୟ ଉପନିର୍ବାଚନ ବେଳେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଡେଲ୍ଟା ଓମିକ୍ରନ୍ ଭିତରେ ମଣିଷ ଘାଣ୍ଟି ହେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଡେଲ୍ଟାକ୍ରନ୍। କରୋନାର ଡେଲ୍ଟା ଏବଂ ଓମିକ୍ରନ୍ର ମିଶ୍ରଣ ଭ୍ୟାରିଏଣ୍ଟ ହେଉଛି ଡେଲ୍ଟାକ୍ରନ୍। ୟୁରୋପୀୟ ରାଷ୍ଟ୍ର ସାଇପ୍ରସରେ ଏହି ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇଛି। ଚଳିତ ମାସରେ ଏହି ଭ୍ୟାରିଏଣ୍ଟରେ କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସଠିକ୍ ସୂଚନା ମିଳିନଥିବାରୁ ଏ ଦିଗରେ ପରୀକ୍ଷଣ ଚାଲିଥିଲା। ଗତକାଲି ସ୍ପେଶାଲ ଡାଟାବେସ୍ ସେଣ୍ଟରରୁ 25ଟି ନମୁନା ଡେଲ୍ଟାକ୍ରନ୍ ପଜିଟିଭ୍ ଆସିଛି। ଏହାକୁ ଅଧିକ ପରୀକ୍ଷା କରାଯାଉଛି। ଏହାର ପ୍ରଭାବ କେତେ ରହିବ ସେ ଦିଗରେ ଅଧିକ ଅନୁଧ୍ୟାନ କରାଯାଉଛି। ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଉଭୟ ଡେଲ୍ଟା ଓ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ।